ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଭାରତରେ ଏକ କିମ୍ବଦନ୍ତୀ ଅଛି, ଅନେକ ଲୋକ ମଧ୍ୟ ବିଶ୍ୱାସ କରନ୍ତି, ଯଦି ଅତି ନିଜର ଲୋକ କିଏ କାହାକୁ ମନେ ପକାଏ ତାହେଲେ ଅନ୍ୟ ଜଣକୁ ହେକୁଟି ଆସେ। କିନ୍ତୁ ବିଜ୍ଞାନ ଅନୁସାରେ ଆମେ ନିଶ୍ୱାସ ନେବା ଏବଂ ପ୍ରଶ୍ୱାସ ଛାଡ଼ିବା ଦ୍ୱାରା ଆମ ପେଟ ଏବଂ ଛାତି ମଧ୍ୟରେ ଗୋଟିଏ ପରଦା ଥାଏ, ଯାହାକୁ ଆମେ ଡାଇଫ୍ରାମ୍ ବୋଲି କହିଥାଉ। ଆଜ୍ଞା, ବେଳେବେଳେ ଏଗୁଡ଼ାକ ଗଡ଼ବଡ଼ ହେଇଯାଏ। ଗଡ଼ବଡ଼ ହେବା ଫଳରେ ଆମ ଦେହ ଭିତରେ ଥିବା ସେଇ ଡାଇଫ୍ରାମ୍ଟି ଫଡ଼ଫଡ଼ ହେବାର ଲାଗେ, ଯାହାଫଳରେ କି ଆମମାନଙ୍କୁ ହାକୁଟି ଆସେ। ଆକ୍ଚୁଆଲି ସତ କଥା ହେଉଛି ବନ୍ଧୁ, ଆମ ଆକ୍ଟର ନିରଞ୍ଜନ ଆଉ ଆକ୍ଟର ଆଶିଷକୁ ଏମିତି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି। ଦୁଇ ଜଣଙ୍କୁ ଆଜ୍ଞା ବାନ୍ତି ଆଉ ହେକୁଟି ବହୁତ ଜୋରେ ଆସୁଛି, ଆଉ ତାକୁ ଫଲୋ କରୁଛି ଆମ ଲୁଚି ରହିଥିବା କ୍ୟାମେରା ଟିମ୍। ଏବେ ଖାଲି ଦେଖିବାର ଅଛି ଲୋକମାନଙ୍କର କିପରି ଆକ୍ସନ୍ ଆଉ କିପରି ଭାବରେ ବାହାରୁଛି ତାଙ୍କ ମୁହଁରୁ ରିଆକ୍ସନ୍। ତେବେ ଚାଲନ୍ତୁ ଦେଖିବା ଆଉ ଏନ୍ଜୟ କରିବା।
ଟିକେ ଭାଇ ରହିବ, ଖାଲି ହିସାବଟା ଟିକେ ଖାଲି ମତେ କହିଦେବ, ମୋର କାଲକୁଲେଟର ଟିକେ ଖରାପ ହେଇଯାଇଛି, ଟିକେ ଖାଲି ଅର୍ଜେଣ୍ଟ ଭାଇ, ଟିକେ ଖାଲି ଟିକେ ମାନେ କାଗଜ ପେନ୍ ଟିକେ କରିଦଉନ ତ ଭାଇ ହିସାବଟା ଟିକେ ମୋର।
ମୋ ଫୋନଟା ସୁଇଚ୍ ଅଫ୍ ହେଇଯାଇଛି।
ସରି ଭାଇ, ସରି, ଟିକେ ହିସାବଟା ସରି।
ପେନ୍ ଅଛି?
ନାଇଁ ବା, ପେନ୍ଟା ନାହିଁ ବା, ଟିକେ ଦେଖୁନ।
ବାଉନ୍ସ ହେଇଗଲା ଚେକ୍ଟା। 31st Ranjit ଆଉ ସେ ଗୋଟେ ନାଲକୋରେ ପ୍ରୋଗ୍ରାମଟା କରୁଥିଲେ। ଏଇ ନମ୍ବରଟାକୁ ଟିକେ ଫୋନ୍ କରିବି କି?
କୋଉ ନମ୍ବର?
ଏଇ ଗୋଟେ ନମ୍ବର ଦେବି, ଏଇ ନମ୍ବରଟା ବାଉନ୍ସ ହେଇଗଲା ତ ଟିକେ ଲଗେଇଥାନ୍ତି।
ଆପଣଙ୍କର ବାଲାନ୍ସ ନାହିଁ।
ନାଇଁ, ବାଲାନ୍ସ ନାହିଁ, ସରିଯାଇଛି। ପଚାରିବି ଚେକ୍ଟା ବାଉନ୍ସ ହେଲା କାହିଁକି?
ଛି ଛି।
ବହୁତ ବଡ ଭାଇ।
ଭାଇ, ଅର୍ଜେଣ୍ଟ ଅଛି
ଇଏ ଦୋକାନରେ କାଲକୁଲେଟର ହବ ଭାଇ।
ଭାଇ, କରିଦିଅ ସାଙ୍ଗେ ସାଙ୍ଗେ ମାନେ କଣ।
କରିଦିଅନ୍ତୁ ଭାଇ, ଆଉ ଦେଇଦେଲେ।
ଛି ଛି, ଇଏ କି ହେକୁଟି!
ଏଇ ଦେଖିଲେ ଗୋଟେ ଚେକ୍ଟେ ବାଉନ୍ସ ହେଇଗଲା। ରଞ୍ଜିତ ବୋଲି ଗୋଟେ ନାଲକୋରେ ଗୋଟେ ପ୍ରୋଗ୍ରାମ କରିଥିଲେ। ଏଇଟା ଟିକେ ଦେଖିଲେ କ'ଣ ହେଇଥିଲା।
କିଛି ଏଟା ନାଇଁ, ପଚାରନ୍ତୁ ଆଉ।
ଗୋଟେ ପାଣି ଟିକେ ଦେଇପାରିବ?
ପାଣି ବହୁତ ଦୂର ହବ ସେଇଆଡେ।
କୋଉଠିକି ଯିବ? ଟିକେ ଏଇଟା ପଢ଼ି ଦଉନାହାନ୍ତି।
ଜାଣିନି।
ହଁ।
ହେ ମ୍ୟାଡମ, ପଛପଟେ ଡ୍ରେନ୍ ଗଳି ପଡ଼ିବେ।
ହଁ।
ସେ ବ୍ୟାଗ ତା ବିଷୟରେ କିଛି ନଲେଜ ହିଁ ନାହିଁ ନା, କହିବି କଣ?
ନଲେଜ ନାହିଁ। ଆଚ୍ଛା,
ଭାଇ, କୋଉଠୁ ଆସିଛନ୍ତି?
ଏଇଠି ରହୁଛି।
ଏଇଠି ଘର?
ନାଇଁ, ଏଇଠି ରହୁଛି, ଚାକିରି କରୁଛି। ବାପା ଗୋଟେ ଗୋଟେ ମତେ ସିରିଏଲି।
1580।
ହୁଁ। ଦିଅ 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 ମତେ। ଉପରେ ଆଉ ଭାଇ କରନ୍ତୁ।
ଭାଇ, ଉପରେ ହେଇଯିବ ତ ଏଇନା, ସାଙ୍ଗେ ସାଙ୍ଗେ ଉପରେ କରିଦେଲି ଜଣଙ୍କର।
ସେଇଥିପାଇଁ କହୁଛି ସାଇଡ୍ ହେଇକି ଛିଡ଼ା ହବ ନହେଲେ।
ମୋ ଉପରେ କଣ ନା ବାନ୍ତି।
ଏଇଠି ଛିଡ଼ା ହବ ସେଇଠି।
ଗୋଟେ ପଚାରିବେ କି ନା କ'ଣ କରିହେବ ଏ ଚେକ୍ ବାବଦରେ କହିଲେ?
ଚେକ୍ ବାବଦ ଗଲେ ଆଜି ତ ସଣ୍ଡେ, କିଛି ହବନି।
ଆଚ୍ଛା,
ପଚାରିଦେଲେ ବେଟର।
1 2 କରିବି।
1 1।
ଏଇଟା ଆଉ କିଛି ରିକଭରି ହେବନି? ଏଇଟା କୋଉଠି ବ୍ରାଞ୍ଚଟା କହିଲେ?
ବାଉନ୍ସ ହେଲେ ସେଇଟା ରିକଭରି ହବ।
ନାଇଁ, ଥରେ ବାଉନ୍ସ ହେଇପାରିତା। ବ୍ରାଞ୍ଚଟା କୋଉଠି? ଏଇଟା ଯୋଉ ବ୍ରାଞ୍ଚଟା, ଏଇଟା ଯୋଉ
ଏଇଠୁ ସିଧା ଯିବେ, ରୋଡ଼ ବାହାରିକି Right turn.
ଏଇଠୁ ସିଧା ଯିବ ବାଁ ପଟୁ। Right. ପାଣି ଅଛି ଗାଡ଼ିରେ?
ଆରେ ହଁ, +31,
ଛି ଛି, କି ଅଭଦ୍ର ଲୋକ!
+30, +20, +190।
ଏଇଟା କେମିତି କ'ଣ କରିହେବ? ଟିକେ ଫୋନ୍ଟା କରିଦେବେ କି ନମ୍ବରକୁ ଟିକେ?
ନାହିଁ ନା।
ଛି ଛି, ଇଏ କି ହେକୁଟି!
କୋଉଠି ମୁଁ କିଛି ଜାଣିନି।
ଟିକେ ପାଣି ଏଇଟା ଆଣୁନ ଟିକେ। ଏଇ ଘରୁ ମିଳିବନି ପାଣି?
ପାଣି ନାହିଁ, ଆମ ହଷ୍ଟେଲରେ ବି ନାହିଁ, ଆମେ ବାହାରକୁ ଯାଉଛୁ।
ଆଁ,
ହଷ୍ଟେଲରେ ପାଣି ନାହିଁ, ବହୁତ ଦୂର, ଏଇନା ଚାଲିକି ଯିବାକୁ ପଡିବ।
ଗୋଟେ ବୋଟଲଟା ପାଣି ଆଣ।
ସେଇଠୁ ସେ ଦୋକାନଟାରେ ମାଗି ଦଉନାହାନ୍ତି
କୋଉଠି?
ସାହାରା ମରୁଭୂମି।
ଦୋକାନଟା।
ତମେ ଏଠି କ'ଣ କରୁଛ?
Medical coaching.
Medical coaching. ହାକୁଟା କେମିତି ବନ୍ଦ ହବ?
ପାଣି ପିଇଲେ ବନ୍ଦ ହେଇଯାଏ।
ନା ମେଡିସିନ ଫେଡିସିନ କିଛି ନାହିଁ?
ବାହାଘର କରିବ ନା କଣ? ବାହାଘର କରିବ ନା କଣ?
ଇଏ ବାସି ବରା ଆଉ ଘୁଗୁନିର କମାଲ।
ହଁ, ଠିକ ଅଛି ସବୁ।
ହେଇଛି, ଠିକ ଅଛି ଭାଇ, ଠିକ କଲେ ଆଉ ଥରେ ଟିକେ କରିଦଉନ।
ହୁଁ। ଆଉ ଥରେ ନାଇଁ, ଠିକ ଅଛି, ମୁଁ ଦେଖିଦେଇଛି ବର୍ଷ।
3062 ଅଛି ଭାଇ।
ହୁଁ।
ଭାଇ, ଗୋଟେ ମିନିଟ୍ ଖାଲି ଶୁଣିବେ। ଆପଣ କେବେ କାହାକୁ କେତେବେଳେ ହେକୁଟି କରିଛନ୍ତି? ଆପଣ ଯୋଉ ହେକୁଟି କଲେ ଆପଣ ଇରିଟେଟ୍ ହେଲା ନା?
ନୋ ନୋ,
ଭାଇ, ବହୁତ ବଢିଆ ଲାଗିଲା। ଆପଣ ଏଇଟା ଗୋଟେ ପ୍ରାଙ୍କ ଥିଲା, ତେଣୁ ଆପଣଙ୍କୁ କେମିତି ରିଆକ୍ଟ କରୁଥିଲେ ସେ ବିଷୟ ଆମେ ଜାଣିବା ପାଇଁ। ଆକ୍ଚୁଆଲି ଲୋକମାନେ ଆଜିକାଲି ହେଲ୍ପ କରୁନାହାନ୍ତି। ମୁଁ ଗୋଟେ ଆପଣଙ୍କୁ ବିରକ୍ତ କରିବା ପାଇଁ ଗୋଟେ ଆକ୍ଟିଭିଟିଜ କରୁଥିଲି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ଆପଣ କୋଉଠିକି ଯିବେ?
ମୋର ମାଷ୍ଟର କ୍ୟାଣ୍ଟିନ୍।
କ'ଣ କେମିତି କରିବା ହବ? ବାଉନ୍ସ ହେଇଗଲା। ହଉ, ଆପଣ ଯାହା ହଉ ବହୁତ ଧନ୍ୟବାଦ ସମୟ ଦେଲେ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ପ୍ଲସ୍ ଲାଷ୍ଟ ଗୋଟେ ଅଛି 60।
ହଁ, 60 3059।
ଭୁଲ ଅଛି ତାହେଲେ।
ଆଜ୍ଞା।
ଭାଇ, ବାନ୍ତି ହେଇଯିବ ଆପଣଙ୍କ ଉପରେ।
3059।
ହଁ, ଠିକ ଅଛି ଭାଇ। ଭାଇ, ନାଁଟା କ'ଣ?
ନା, ଆସିବ।
ଯାହା ହଉ ଭାଇ, ଧନ୍ୟବାଦ, ହିସାବଟା କରିଦେଲେ ଭାଇ। ଭାଇ, ଆମର ଗୋଟେ ପ୍ରୋଗ୍ରାମ ଚାଲିଛି, କ୍ୟାମେରା ଲାଗିଛି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ଜୟ ଜଗନ୍ନାଥ।
ମାନେ 5 ମିନିଟରେ 20ଟା ଖଣ୍ଡେ ହାକୁଟି ଆସେ।
ଜାଣିନି ସେ ବିଷୟରେ କିଛି।
ହଁ,
ଜାଣିନି ଆମେ।
ଟିକେ ପାଣି ଆଣିପାରିବ ଘରୁ? ହଁ, ଏଇଟା ଟିକେ କିଛି କରିହେବନି?
ନା, ସେ ବ୍ୟାଙ୍କ ବିଷୟରେ କଣ ପଚାରୁଛନ୍ତି?
ଗୋଟେ ଅଳ୍ପ ଟିକେ ପାଣି ଦିଅନ୍ତୁ।
ଆରେ ପାଣି ଦେଖୁନାହାନ୍ତି, ନାହିଁ ସେଇଠି।
ନମସ୍କାର, ନମସ୍କାର। ଆଗରେ କ୍ୟାମେରା, ଏଇଟା ହଉଛି ଓଟିଭିର କାର୍ଯ୍ୟକ୍ରମ। ମାନେ ଯୋଉ ହାକୁଟି ମରା ହଉଥିଲା, ଆପଣଙ୍କୁ ଇରିଟେସନ ଆସୁଥିବ ନିହାତି ଭାବରେ।
ହଁ, ମୁଁ ସେ ଭାବୁଥିଲି ଏମିତି କାହିଁ ହଉଛି।
ହଁ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ଯାହା ହଉ ଆଜ୍ଞା, ବହୁତ ଖୁସି ଲାଗିଲା ମ୍ୟାକ୍ସିମମ୍ ଲୋକମାନଙ୍କର ପଜିଟିଭ୍ ରିଆକ୍ସନ୍ ଦେଖି। ଆଜ୍ଞା, ଆମେ ଖାଲି ଦେଖିବାକୁ ଚାହୁଁଥିଲୁ କଥାବାର୍ତ୍ତା ହେଲା ସମୟରେ ହାକୁଟି ମାଇଲେ ଲୋକମାନଙ୍କ ରିଆକ୍ସନ୍ କେମିତି ରହୁଛି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?